ପ୍ରତିଦିନଟା ଆମ ପାଇଁ ଭଲ ହୋଇନପାରେ, କିନ୍ତୁ କିଛି ନା କିଛି ମୁହୂର୍ତ୍ତ ପ୍ରତିଦିନର ଭଲ ହୋଇପାରେ। ଶୁଭ ସକାଳ ଆପଣମାନଙ୍କୁ ସମସ୍ତଙ୍କୁ। ଷ୍ଟଡି ଲେନ୍ସର କଣ୍ଟେଷ୍ଟ ସଣ୍ଡେକୁ ହାର୍ଦ୍ଦିକ ସ୍ୱାଗତ। ତାହେଲେ ଆସନ୍ତୁ ଆରମ୍ଭ କରିବା ଧକ୍ ଧକ୍ କୁଇଜ୍ ପ୍ଲସ୍। କଣ୍ଟେଷ୍ଟ ସଣ୍ଡେର ପ୍ରଥମ ପ୍ରଶ୍ନ, ଓଡ଼ିଶାର କେତେ ଶତକଡ଼ା ଲୋକ ଗ୍ରାମାଞ୍ଚଳରେ ବାସ କରନ୍ତି? ହଁ ପ୍ରିୟ ପ୍ରତିଯୋଗୀଗଣ, ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଶାର କେତେ ଶତକଡ଼ା ଲୋକ ଗ୍ରାମାଞ୍ଚଳରେ ବାସ କରନ୍ତି? ଏ 70.15%, ବି 77.80%, ସି 83.30%, ଡି 80.18%। ପ୍ରଶ୍ନ ନମ୍ବର 2କୁ ଆମେ ଏବେ ଦେଖିବା। ଆହାର ଯୋଜନା ଓଡ଼ିଶାରେ କେବେ ଆରମ୍ଭ ହୋଇଥିଲା? ତୁମେମାନେ ସମସ୍ତେ ଆହାର ଯୋଜନା ବିଷୟରେ ଭଲ ଭାବରେ ଜାଣୁଛ। ସେଇ ଯୋଜନା ଓଡ଼ିଶାରେ କେବେ ଆରମ୍ଭ ହୋଇଥିଲା? ଏ 2015 ମସିହା, ବି 2014 ମସିହା, ସି 2012 ମସିହା, ଡି 2016 ମସିହା। ଯଦି ନୂଆ କରି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ମଧ୍ୟ ଟିପି ଦିଅନ୍ତୁ। ଏବେ ପ୍ରଶ୍ନ ନମ୍ବର 3କୁ ଆମେ ଦେଖିବା। କେଉଁ କ୍ଷେତ୍ରରେ ସୁଦର୍ଶନ ପଟ୍ଟନାୟକ ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ ରୂପେ ଜଣାଶୁଣା? ଏ ନୃତ୍ୟଶିଳ୍ପୀ, ବି ବାଲୁକା ଶିଳ୍ପୀ, ସି ସଙ୍ଗୀତଜ୍ଞ, ଡି କ୍ରୀଡ଼ା କ୍ଷେତ୍ରରେ। ଓଡ଼ିଶାର ପୁରପଲ୍ଲୀରେ ସମସ୍ତେ ଜାଣନ୍ତି ସୁଦର୍ଶନ ପଟ୍ଟନାୟକ କେଉଁ କ୍ଷେତ୍ରରେ ପରିଚିତ। ଏବେ ଆମେ ଦେଖିବା ପ୍ରଶ୍ନ ନମ୍ବର 4। ଲବକୁଶ ଦୁଇ ଯାଆଁଳା ଭାଇଙ୍କ ପିତାଙ୍କ ନାମ କ'ଣ? ତୁମେମାନେ ସମସ୍ତେ ଲବକୁଶ ବିଷୟରେ ଜାଣିଥିବ ନାଇଁ? ଏଇଟା ରାମାୟଣରୁ ଆସିଛି। ତାହେଲେ ସେଇ ଲବକୁଶ ଦୁଇ ଯାଆଁଳା ଭାଇଙ୍କ ପିତାଙ୍କ ନାମ କ'ଣ? ଏ ଲକ୍ଷ୍ମଣ, ବି ଭରତ, ସି ଶତ୍ରୁଘ୍ନ, ଡି ରାମଚନ୍ଦ୍ର। ଠିକ୍ ଅଛି, ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଡିଆଁ ମାରିବା। ଦେଖିବା ପ୍ରଶ୍ନ ନମ୍ବର 5 କ'ଣ କହୁଛି। ନୀଳ ନଦୀ କେଉଁ ଦେଶରେ ପ୍ରବାହିତ ହେଉଛି? ନୀଳ ନଦୀ କେଉଁ ଦେଶରେ ପ୍ରବାହିତ ହେଉଛି? ଏ ମିଶର, ବି ଇସ୍ରାଏଲ, ସି ଅଷ୍ଟ୍ରେଲିଆ, ଡି ଆମେରିକା। ବହୁତ ସୁନ୍ଦର ପ୍ରଶ୍ନଟିଏ, ଯେ କେହି ଏହାର ଉତ୍ତର ଦେଇପାରିବ। ସଠିକ୍ ଉତ୍ତରଟି ବାଛିନିଅ ଏବଂ ଟାଇପ୍ କରିବା ଆରମ୍ଭ କରିଦେଇକରି ଆମର ଗ୍ରୁପକୁ ଛାଡ଼ିଦେବାର ଅଛି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପ୍ରଶ୍ନ ନମ୍ବର 6। ପ୍ରଶ୍ନ ନମ୍ବର 6 କହୁଛି, ଯଦି ଗୋଟିଏ ରେଳଗାଡ଼ି 5 ଘଣ୍ଟାରେ 1500 କିଲୋମିଟର ଯାତ୍ରା କରେ, ତାର ଘଣ୍ଟା ପ୍ରତି ବେଗ? ରେଳଗାଡ଼ିଟି 5 ଘଣ୍ଟାରେ 1500 କିଲୋମିଟର ଯାଉଛି, ତାହେଲେ ତାର ଘଣ୍ଟା ପ୍ରତି ବେଗ କେତେ? ଏ 350 କିଲୋମିଟର ପ୍ରତି ଘଣ୍ଟା, ବି 250 କିଲୋମିଟର ପ୍ରତି ଘଣ୍ଟା, ସି 200 କିଲୋମିଟର ପ୍ରତି ଘଣ୍ଟା, ଡି 300 କିଲୋମିଟର ପ୍ରତି। ଏବେ ଆମେ ସପ୍ତମ ପ୍ରଶ୍ନକୁ ଯିବା। ଦେଖିବା ପ୍ରଶ୍ନଟି କ'ଣ କହୁଛି। କେଉଁ ଜୀବ 3 ବର୍ଷ ପର୍ଯ୍ୟନ୍ତ ଶୋଇପାରେ? ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ। କେଉଁ ଜୀବ 3 ବର୍ଷ ପର୍ଯ୍ୟନ୍ତ ଶୋଇପାରେ? ଏ ମାଛ, ବି ଘୋଡ଼ା, ସି ଜିଆ, ଡି ଗେଣ୍ଡା। ବହୁତ ସୁନ୍ଦର। ତାହେଲେ ଏବେ ଆମେ ଦେଖିବା ପ୍ରଶ୍ନ ନମ୍ବର 8 କ'ଣ କହୁଛି। ତାହେଲେ ଦେଖନ୍ତୁ, ପ୍ରଶ୍ନ ନମ୍ବର 8 ହେଉଛି, ବାସ୍କେଟ ବଲରେ କେତେ ଜଣ ଖେଳାଳି ଖେଳିଥାନ୍ତି? ବାସ୍କେଟ ବଲରେ କେତେ ଜଣ ଖେଳାଳି ଖେଳିଥାନ୍ତି? ଏ 6 ଜଣ, ବି 5 ଜଣ, ସି 7 ଜଣ, ଡି 8। ଠିକ୍ ଅଛି, ଏଇଟା ମଧ୍ୟ ଗୋଟେ ବହୁତ ସୁନ୍ଦର ପ୍ରଶ୍ନଟିଏ। ଏବେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 9କୁ ଏବେ ଆମେ ଡିଆଁ ମାରିବା। ଦେଖିବା କେଉଁ ପ୍ରଶ୍ନ ରହିଛି। କେଉଁ ପକ୍ଷୀ ନିଜର ବସା ତିଆରି କରେ ନାହିଁ? କେଉଁ ପକ୍ଷୀ ନିଜର ବସା ତିଆରି କରେ ନାହିଁ? ଏ ଇଗଲ, ବି କଜଳପାତି, ସି କୋଇଲି, ଡି କାଉ। ସୁନ୍ଦର କାହାଣୀ ମଧ୍ୟ ଉପରେ ତୁମେ ମାନେ ସମସ୍ତେ ଶୁଣିଥିବ, ଏଣୁକରି ଏହାର ଉତ୍ତର ଦେବାରେ କିଛି ଅସୁବିଧା ନାହିଁ। ଫଟକିନା ଉତ୍ତରଟାକୁ ଆମର ଟିପିବାର ଅଛି, ଟାଇପ୍ କରିବାର ଅଛି, ଗ୍ରୁପରେ ଛାଡ଼ିବାର ଅଛି। ଏବେ ଆମେ ପ୍ରଶ୍ନ ନମ୍ବର 10କୁ ଦେଖିବା। ଶେଷ ପ୍ରଶ୍ନ, ପୃଥିବୀର ବୃହତ୍ତମ ହ୍ରଦର ନାମ କ'ଣ? ଏ ଚିଲିକା, ବି କାସ୍ପିଆନ ସାଗର, ସି ଭିକ୍ଟୋରିଆ, ଡି ବାଇକାଲ। ତାହେଲେ ଆଉ ଡେରି କାହିଁକି? ଯେତେ ଶୀଘ୍ର ପାରୁଛ ତମେ ହ୍ୱାଟ୍ସଆପ୍ର ଏଇ ଗ୍ରୁପରେ ନିଜର ଉତ୍ତରକୁ ଟାଇପ୍ କର। ମନେ ରଖ, ଟାଇପ୍ କରିବାକୁ ହେବ। ମନେ ରଖ, ଟାଇପ୍ କରିବାକୁ ହେବ। ଟାଇପ୍ କରି ପଠାଇବ। ଠିକ୍ ଅଛି? ତାହେଲେ ଭଗବାନ ତୁମମାନଙ୍କ ସମସ୍ତଙ୍କର ମଙ୍ଗଳ କରନ୍ତୁ, ତୁମର ଚଲାପଥ ପ୍ରସ୍ତୁତ ହେଉ, ମଧୁମୟ ହେଉ, ଏହା ହିଁ ବାବା କେଦାରନାଥଙ୍କ ପ୍ରାର୍ଥନା। ଏବେ ଆମର ଦେଖିବାର ଅଛି ଏଥର ଫଳାଫଳ କାହା ସପକ୍ଷରେ ଯିବ। ବହୁତ ବହୁତ।